କାଲି ଗିଲେଟିନ୍ ପାସ୍ କରିଦେବେ, ପରଦିନ ହାଉସ୍ କ୍ଲୋଜ୍ କରିଦେବେ। ଆଉ ଆଗେ ଗୋଟେ ଓଳି ବନ୍ଦ ହେଇଗଲେ ଥରହର ହେଇଯାଏ, ବିଧାନସଭା ବନ୍ଦ ହେଇଗଲା। ଏଭଳିଆ ଓଡ଼ିଶା ଇତିହାସରେ କେବେ ବିଧାନସଭା ଚାଲିଥିଲା ବେଳେ 6 ଦିନ ବନ୍ଦ, ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ। ମୁଁ ଆଗରୁ କହିଛି, ଏଇନା କହୁଛି, ବା ହାଉସ୍ର ଲିଡର ହେଲେ କିଏ? Chief minister. ତାଙ୍କର ଆନ୍ତରିକତା ନାହିଁ, ସେ ଛାଡ଼ି ଦେଉଛନ୍ତି ସ୍ପିକରଙ୍କ ଉପରେ, ତାଙ୍କର କଣ୍ଟ୍ରୋଲ କାପାସିଟି ନାହିଁ। 3 ଦିନ ହେଲାଣି ସର୍ବଦଳୀୟ ବୈଠକ ଡାକୁଛନ୍ତି, କିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିଲାନି। ଆଜି ମଧ୍ୟ ବସିଲା, ହେଇପାରିଲାନି। ଆଜି ସ୍ପିକର କହିଲେ କାଲି ଯାହା ଯାହା ରହିଲା ଗିଲେଟିନରେ ପାସ୍ କରିଦିଆଯିବ, ତାମାନେ ପରଦିନ ହାଉସ୍ ବନ୍ଦ। ଆଉ କ'ଣ? ବିଲକୁଲ ଭ୍ରୂକ୍ଷେପ ନାହିଁ ବିଧାନସଭା ପାଇଁ। ଆଗେ ଗୋଟେ ଓଳି ବନ୍ଦ ହେଇଗଲେ ଥରହର ହେଇଯାଏ, ବିଧାନସଭା ବନ୍ଦ ହେଇଗଲା, 6 ଦିନ ବନ୍ଦ ହେଲା, ମୁଖ୍ୟମନ୍ତ୍ରୀର ନିଦ ଭାଙ୍ଗିଲାନି କି କାହାର ନିଦ ଭାଙ୍ଗିଲାନି। ବଡ଼ ଦୁଃଖର ବିଷୟ। ବିଧାନସଭା ଗରିବ ଲୋକଙ୍କର ଚର୍ଚ୍ଚା ସେଠି ହେଲେ ଗାଁ ଗହଳି ଲୋକଙ୍କର ଉନ୍ନତି ହୁଏ। କେଉଁଠି ପିଇବା ପାଣି, କେଉଁଠି ଡାକ୍ତରଖାନା, କେଉଁଠି ସ୍କୁଲ, କେଉଁଠି ରାସ୍ତା, କେଉଁଠି ଘର ପଡ଼ିଯାଇଛି, କେଉଁଠି ଇନ୍ଦିରା ଆବାସ, ତର୍ଜମା ହୁଏ, ସମାଧାନ ହୁଏ ବିଧାନସଭା ଜରିଆରେ। କିଛି ହେଲାନି।
ସରକାରଙ୍କ ପ୍ରାୟୋଜିତ ସିଷ୍ଟମ ଥିଲା ଯେ ପୁରା ଏମିତି କରିକି ବନ୍ଦ କର।
ଏ ତାଙ୍କ ଉଦ୍ଦେଶ୍ୟ ସେଇଆ ଥିଲା, ଲାଷ୍ଟ ପର୍ଯ୍ୟନ୍ତ ଖେଳେଇକି ନେବେ, ଗିଲେଟିନରେ ପାସ୍ କରିଦେବେ, ହାଉସ୍ କ୍ଲୋଜ୍ କରିଦେବେ। କାଲି ଯାହା ଯାହା ସବଜେକ୍ଟ ଅଛି କାଲି ଗିଲେଟିନରେ ପାସ୍ କରିଦେବେ, ପରଦିନ ହାଉସ୍ କ୍ଲୋଜ୍ କରିଦେବେ। ଆଉ ଏଗୁଡ଼ା ଏକଦମ ଖରାପ ପରମ୍ପରା ସୃଷ୍ଟି ହେଲା, ଏଗୁଡ଼ା ଗୋଟେ କଳଙ୍କିତ ପରମ୍ପରା ସୃଷ୍ଟି ହେଲା।
ଏ ଯୋଉ ଖରାପ ପରମ୍ପରା ସୃଷ୍ଟି ହେଲା,
ଏଭଳିଆ ଓଡ଼ିଶା ଇତିହାସରେ କେବେ ବିଧାନସଭା ଚାଲିଥିଲା ବେଳେ 6 ଦିନ ବନ୍ଦ, ବଡ଼ ଦୁଃଖର ବିଷୟ, ଲଜ୍ଜାର ବିଷୟ।
ଆପଣ ନେବେ କି ନାହିଁ, ଲୋକଙ୍କ ପାଖକୁ ନେବେ କି ନାହିଁ?
ଏଗୁଡ଼ା ସବୁ ଲୋକଙ୍କ ପାଖକୁ ଯିବ ନା ଆଉ। ଲୋକଙ୍କୁ ପଠେଇଛନ୍ତି ଆମକୁ ପ୍ରତିନିଧି କରି ଲୋକଙ୍କ ପ୍ରୋବ୍ଲେମ୍ କହିବା ପାଇଁ ହାଉସ୍ ଭିତରେ। ଆମେ ଲୋକଙ୍କର ଅବସ୍ଥା, ଲୋକଙ୍କର ଦୁରବସ୍ଥା ଯଦି ଆମେ ଆଲୋଚନା ହାଉସ୍ ନ କଲୁ, ଆମେ କ'ଣ ପ୍ରତିନିଧି? ଆମେ ମର୍ମାହତ। ଏ ସରକାର ଜାଣିଶୁଣି ବିଧାନସଭା ବନ୍ଦ କରିଛି ତାଙ୍କର ସୁବିଧା ପାଇଁ। କାଳେ ଆଲୋଚନା ହେଲେ ତାଙ୍କର ଯେଉଁଗୁଡ଼ାକ ସବୁ ଭୁଲ ରହିଛି ଲୋକଲୋଚନକୁ ଆସିବ, ବଦନାମ ହେଇଯିବେ। ସେଇଥିପାଇଁ ଗଡ଼େଇ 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 କାଲି ଗିଲେଟିନ୍ କରି ପରଦିନ ହାଉସ୍ ବନ୍ଦ କରିବେ।